କଟକର ଗଳିକନ୍ଦି ବର୍ତ୍ତମାନ ପ୍ରଚାରରେ କମ୍ପୁଛି ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସାଧାରଣ ଲୋକ ଯେଉଁମାନେ ଭୋଟର ଅଛନ୍ତି ତାଙ୍କ ପାଖକୁ ଯାଉଛନ୍ତି ଏବଂ ତାଙ୍କ ପାଖରୁ ଭୋଟ ଭିକ୍ଷା କରୁଛନ୍ତି। ଯାହା ମୁଦ୍ଦା ରହିଛି ଏବଂ ଯାହା ବିକାଶର ଯେଉଁ ରହିଛି ପ୍ରତିଶ୍ରୁତି ତାକୁ ଦେଉଛନ୍ତି ଏବଂ କିଭଳି ଭାବରେ ସେମାନେ ଜୟଯୁକ୍ତ ହେଇକି ଆସିବେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ତି। ଆମେ ଅଛୁ 39 ନମ୍ବର ୱାର୍ଡ଼ରେ। 39 ନମ୍ବର ୱାର୍ଡ଼ ହେଉଛି କଟକ ସହରର ଏକ ପ୍ରମୁଖ ୱାର୍ଡ଼, କଲେଜ ଛକ ଅଞ୍ଚଳର ୱାର୍ଡ଼ ଏବଂ ଏଇ ଜାଗାରେ ଜୁନୁସପାଟଣା ଅଛି, କଲେଜ ଛକ, ପାଟରା ସାହି, ବିଭିନ୍ନ ସାହି ବସ୍ତି ଅଛି। ଆପଣ ଦେଖିପାରୁଥିବେ ବଟକୃଷ୍ଣ ସାହୁ ଯିଏ ରହିଛନ୍ତି ଏଇ ୱାର୍ଡ଼ର କଂଗ୍ରେସର ପ୍ରାର୍ଥୀ, ଜାତୀୟ କଂଗ୍ରେସର, ସେ ସାହି ଗଳିକନ୍ଦି ବୁଲି ପ୍ରଚାର କରୁଛନ୍ତି ଏବଂ ତାଙ୍କ ସହିତ ତାଙ୍କ ସମର୍ଥକମାନେ ଅଛନ୍ତି। ଏବଂ ଯାହା ରହିଛି ଯେଉଁଭଳି ଭାବରେ ପ୍ରଚାର ଚାଲିଛି, ସକାଳୁ ସକାଳୁ ପ୍ରଚାର ଆରମ୍ଭ ହେଉଛି। ଖରା ଯେତେ ବଢ଼ୁଛି ପ୍ରଚାର ସେତିକି ତାତି ମଧ୍ୟ ବଢ଼ୁଛି ଏବଂ ବିଶେଷ କରି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଏବଂ ସାଧାରଣ ଲୋକଙ୍କଠୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା ଯିଏ ପ୍ରାର୍ଥୀ ରହିଛନ୍ତି ତାଙ୍କଠୁ। ଆପଣ କ'ଣ କହିବେ, ପ୍ରଚାର କରୁଛନ୍ତି, ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି, ରାଜନୀତି କାହିଁକି ଆସିଲେ ପ୍ରଥମ ଥର?
ମୋତେ ମୋ ସାହି, ମୋ କ୍ଲବ ପିଲା, ମୋ କ୍ଲବର ପିଲାମାନେ ମୋତେ ଠିଆ କରିଛନ୍ତି। ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଯେଉଁ ପୂର୍ବତନ ବିଧାୟକ ଥିଲେ ତାଙ୍କ ପୁଅ ଅଛନ୍ତି, ସାହିରେ ଗୋଟେ ମାଟି ଗୋଡ଼ି ବି କାମ କରୁନାହାନ୍ତି, ରାସ୍ତା ଅବସ୍ଥା ସାଂଘାତିକ ଅଛି, ଗୋଟା ବି ଏମ୍ପ୍ଲୟମେଣ୍ଟ ସେମାନେ ଯୋଗାଣ କରୁନାହାନ୍ତି। ମୋ ପାଖରେ 200 ପିଲା କାମ କରୁଛନ୍ତି। କୋଭିଡ଼ ଟାଇମ୍ରେ ବହୁତ ପିଲାଙ୍କୁ ଏନଗେଜ୍ କରେଇଛି। ମୋର ଇଚ୍ଛା ମୋ ସାହିମାନେ ମୋ ସାହାଯ୍ୟରେ ଅଛନ୍ତି, ମା ବୁଢ଼ୀ ମଙ୍ଗଳା ମୋ ସାହାଯ୍ୟରେ ଅଛି। ମା ବୁଢ଼ୀ ମଙ୍ଗଳା କୃପାରୁ ସ୍ୱତନ୍ତ୍ର 39 ନମ୍ବର ୱାର୍ଡ଼ରେ ଶଙ୍କର ଚିହ୍ନ ରହିଲାଣି ଆଜ୍ଞା। ତେଣୁକରି ମୋ ସାହିମାନେ, ଭାଇମାନେ, ମା ଭଉଣୀମାନେ ସମସ୍ତେ ମୋ ସାହାଯ୍ୟରେ ଅଛି।